ଆଉ ମାତ୍ର ଗୋଟିଏ ଦିନ ପରେ ଆସିବ ନୂଆ ନିୟମ। ଫେବୃଆରୀରୁ ଏସବୁ ଲାଗୁ କରିବେ ସରକାର। ଜାଣନ୍ତୁ କେଉଁ ସବୁ ନିୟମରେ ହେବ ପରିବର୍ତ୍ତନ। ଫେବୃଆରୀ 1 ତାରିଖରୁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଦେଶର ବଜେଟ୍ ଉପସ୍ଥାପନ କରିବେ। ନୂଆ ମାସର ଆରମ୍ଭ ସହିତ ବହୁତ କିଛି ପରିବର୍ତ୍ତନ ମଧ୍ୟ ହେବାକୁ ଯାଉଛି, ଯାହାର ସିଧା ପ୍ରଭାବ ସାଧାରଣ ଜନତାଙ୍କ ଉପରେ ପଡ଼ିପାରେ। ଆସନ୍ତା ମାସରୁ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଦାମଠାରୁ ଆରମ୍ଭ କରି ୟୁପିଆଇ ସହିତ ଜଡ଼ିତ ନିୟମରେ ପୁଣି ଥରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଆପଣ ଜାଣିଥିବେ, ପ୍ରତି ମାସର ପ୍ରଥମ ତାରିଖରେ ସାରା ଦେଶରେ ଏଲ୍ପିଜି ସିଲିଣ୍ଡରର ଦାମ ରିଭାଇଜ୍ ହୋଇଥାଏ। ଅଏଲ୍ ମାର୍କେଟିଂ କମ୍ପାନୀମାନେ ଏଲ୍ପିଜି ସିଲିଣ୍ଡରର ଦାମକୁ ଅପଡେଟ୍ କରିଥାନ୍ତି। ଆଉ ଏମିତିରେ ବର୍ତ୍ତମାନ ସମୟରେ ଦେଖିବାର କଥା ଅଛି କି ବଜେଟ୍ ଦିନରେ ଏଲ୍ପିଜି ସିଲିଣ୍ଡରର ଦାମରେ ହ୍ରାସ ପାଉଛି ନା ବୃଦ୍ଧି ଘଟୁଛି। ଆପଣ ଜାଣିଥିବେ, ସିଲିଣ୍ଡର ଦାମରେ ହ୍ରାସ ହେଉ କିମ୍ବା ବୃଦ୍ଧି, ଏହାର ପ୍ରଭାବ ସାଧାରଣ ଜନତାଙ୍କ ଉପରେ ପଡ଼ିପାରେ। ଯଦି କମୁଛି ତ ଭଲ କଥା, କିନ୍ତୁ ଯଦି ସିଲିଣ୍ଡରର ଦାମ ବଢୁଛି, ତେବେ ନିହାତି ଭାବରେ ଏହା ଜନତାଙ୍କ ଉପରେ ବଡ଼ ପ୍ରଭାବ ପକାଇବ। ସେହିପରି ୟୁପିଆଇ ସହିତ ଜଡ଼ିତ ନିୟମରେ ମଧ୍ୟ ପୁଣି ଥରେ ବଡ଼ ପରିବର୍ତ୍ତନ ହୋଇପାରେ। National Payments Corporation of India କିଛି ୟୁପିଆଇ ଟ୍ରାଞ୍ଜାକ୍ସନକୁ ବ୍ଲକ୍ କରିବା ନେଇ ନିଷ୍ପତ୍ତି ନେଇଛି। ଏଥିପାଇଁ ଏକ ସର୍କ୍ୟୁଲାର ମଧ୍ୟ ଜାରି କରିଥିଲା। ଆଉ ନୂଆ ନିୟମ ଫେବୃଆରୀ 1, 2025ରୁ ଲାଗୁ ହେବ। ଏନ୍ପିସିଆଇ ହିସାବରେ 1 ଫେବୃଆରୀରୁ ଟ୍ରାଞ୍ଜାକ୍ସନ ଆଇଡିରେ କେବଳ ଆଲଫା ନ୍ୟୁମେରିକ୍ କ୍ୟାରେକ୍ଟରର ବ୍ୟବହାର କରାଯାଇପାରିବ, ଯାହାଦ୍ୱାରା ଭିନ୍ନ ଭାବରେ ଟ୍ରାଞ୍ଜାକ୍ସନ ଆଇଡି ଜେନେରେଟ୍ ହେଲେ ପେମେଣ୍ଟ ଫେଲ୍ ହୋଇଯିବ। ସେହିପରି କାର୍ ନିର୍ମାଣ କରୁଥିବା ଦେଶର ସବୁଠୁ ବଡ଼ କମ୍ପାନୀ ମାରୁତି ସୁଜୁକି ଇଣ୍ଡିଆ ଲିମିଟେଡ୍ ମଧ୍ୟ ଫେବୃଆରୀ 1ରୁ ନିଜ କାର୍ ଗୁଡ଼ିକର ଭିନ୍ନ ଭିନ୍ନ ମଡେଲର ଦାମ ମଧ୍ୟ 32,500 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିବା ନେଇ ଘୋଷଣା କରିଛି। ଯେଉଁସବୁ ମଡେଲଗୁଡ଼ିକର ଦାମ ବଢ଼ିବାକୁ ଯାଉଛି, ତା ମଧ୍ୟରେ ଅଲ୍ଟୋ K10, S-Presso, Celerio, WagonR, Swift Dzire, Brezza, Ertiga, Eeco, Ignis, Baleno, Ciaz, XLX ଏବଂ ଗ୍ରାଣ୍ଡ ଭିଟାରା ଭଳି ମଡେଲ ସାମିଲ ରହିଛି। ସେହିପରି ଯଦି କହିବା, କୋଟକ ମହିନ୍ଦ୍ରା ବ୍ୟାଙ୍କ ମଧ୍ୟ ନିଜ ଗ୍ରାହକଙ୍କୁ ଏକ ବଡ଼ ପରିବର୍ତ୍ତନ ନେଇ ଝଟକା ଦେଇପାରେ, ଯାହା ଫେବୃଆରୀ 1, 2025ରୁ ଲାଗୁ ହେବ। ଏହା ମଧ୍ୟରେ ଫ୍ରି ଏଟିଏମ୍ ଲେନଦେନ ସୀମାରେ ସଂଶୋଧନ ଏବଂ ବିଭିନ୍ନ ବ୍ୟାଙ୍କିଂ ସେବା ପାଇଁ ଅପଡେଟ୍ ଫିସ୍ ମଧ୍ୟ ସାମିଲ ରହିଛି। ସେପରି ଯଦି କହିବା, ଫେବୃଆରୀ 1ରୁ ଏୟାର ଟର୍ବାଇନ୍ ଫ୍ୟୁଲର ଦାମରେ ମଧ୍ୟ ପରିବର୍ତ୍ତନ ହୋଇପାରେ। ଅଏଲ୍ ମାର୍କେଟିଂ କମ୍ପାନୀମାନେ ପ୍ରତି ମାସର ପ୍ରଥମ ତାରିଖରେ ଏଟିଏଫ୍ ଦାମ ମଧ୍ୟ ରିଭାଇଜ୍ କରିଥାନ୍ତି। ଅର୍ଥାତ୍ ଯଦି ଫେବୃଆରୀ 1ରୁ ଏସବୁର ଦାମରେ ପରିବର୍ତ୍ତନ ହୁଏ, ତେବେ ବିମାନ ଯାତ୍ରୀଙ୍କ ଉପରେ ମଧ୍ୟ ଏହା ମହଙ୍ଗା ସାବ୍ୟସ୍ତ ହୋଇପାରେ। Bureau report, Odisha Bhaskar.